ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣଙ୍କର ଆଧାର କାର୍ଡ଼ର ଆଡ୍ରେସ୍ ଅପଡ଼େଟ୍ କରିପାରିବେ ବା ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କର ନାମ ଆପଣମାନେ ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ବାପାଙ୍କ ନାମ କି ସ୍ୱାମୀଙ୍କ ନାମ ନାହିଁ, ତ ଆପଣମାନେ ନିଜେ ଘରେ ବସି ଆପଣମାନେ ଅପଡ଼େଟ୍ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଆପଣମାନେ କେମିତି ଡକୁମେଣ୍ଟ ଅପଲୋଡ଼ କରିବେ, ଆପଣଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଲୋଡ଼ କେମିତି କରିବେ, ଯାହାକି ଡକୁମେଣ୍ଟ ଅପଲୋଡ଼ କରିବା ଆପଣଙ୍କୁ ପୁରା ଫ୍ରି ରହିବ ଆଉ ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ କରିବାଟା ଆପଣଙ୍କୁ ପେଡ୍ ରହିବ, ଯାହାକି ଆପଣଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖିବା ଆମେ ଡକୁମେଣ୍ଟ ଅପଡ଼େଟ୍ କେମିତି କରିବା, ତାପରେ ଦେଖିବା ଆମେମାନେ ଆଡ୍ରେସ୍କୁ ଆପଣମାନେ କେମିତି ଅପଡ଼େଟ୍ କରିବେ। ତା ସହିତ ତ ଆପଣମାନଙ୍କୁ କହି ଦେଖେଇବି, ଆପଣମାନେ ଯେତେବେଳେ ଆଡ୍ରେସ୍ ଅପଡ଼େଟ୍ କରିବେ ତ ଆପଣମାନେ କେଉଁ ଡକୁମେଣ୍ଟ ଦେବେ ଯାହାଫଳରେ ଆପଣଙ୍କର ରିଜେକ୍ଟ ହେବ ନାହିଁ, ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ର ରିଜେକ୍ସନ୍ ଆସିବ ନାହିଁ, ଆଉ ଆପଣମାନେ କେଉଁ ଡକୁମେଣ୍ଟ ଦେବେନି ଯେଉଁଗୁଡ଼ାକ ଆପଣଙ୍କର ରିଜେକ୍ଟ ହେବ। ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ମାଇ ଆଧାର ୱେବସାଇଟ୍ଟିକୁ ଆପଣମାନେ ଓପନ୍ କରିବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କିମ୍ବା ଆପଣମାନେ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବେ ମାଇ ଆଧାର, ତ ଆପଣଙ୍କ ସାମ୍ନାରେ ଏଇ ୱେବସାଇଟ୍ଟି ଆସିଯିବ। ତାପରେ ଆପଣଙ୍କୁ ଦେଖିପାରୁଥିବେ ଏଠି ଲଗ୍ଇନ୍ ଅଛି, ତ ଆପଣଙ୍କୁ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ ଏଠି ଆଧାର ନମ୍ବର ଆସିଯାଉଛି, ତାପରେ କ୍ୟାପଚା କୋଡ଼୍ ଆସିଯାଉଛି, ତାପରେ ଆପଣଙ୍କୁ ଲଗ୍ଇନ୍ ୱିଥ୍ OTP, ତ ଆପଣଙ୍କର OTP ଆସିବ। OTP ଆସିଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ। OTP ଦେଲା ପରେ, ଭେରିଫାଇ କଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ। ତ ମୁଁ ଲଗ୍ଇନ୍ କରିନେଇଯାଉଛି। ଲଗ୍ଇନ୍ କରି ନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଦେଖିପାରୁଥିବେ ସର୍ଭିସ୍ ଏଠି ଆସିଯିବ, ସର୍ଭିସ୍ ଆସିଯିବ। ତାପରେ ଏଠି ବହୁତ ସାରା ସର୍ଭିସ୍ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ରେ ଆସିଯିବ। ତ ଦେଖିପାରୁଥିବେ, ପ୍ରଥମେ ଆମେ ଦେଖିବା ଡକୁମେଣ୍ଟ ଅପଡ଼େଟ୍ ଦେଖିବା, ତାପରେ ଦେଖିବା ଆଡ୍ରେସ୍ ଅପଡ଼େଟ୍ ଦେଖିବା। ତ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ହେଲେ ଦେଖିପାରୁଥିବେ, "This service will be free of cost 14/6/2025." ତ 14/6/2025 ତକ ହେଉଛି ଏହା ଆପଣଙ୍କୁ ଫ୍ରି ଅଛି। ତ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ହେଲେ ଆପଣଙ୍କୁ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ତାପରେ ନେକ୍ସଟ ବଟନ୍ ଆସିଯିବ। ତ ନେକ୍ସଟ ବଟନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ପୁଣି ଆଉ ଥରେ ଆପଣମାନଙ୍କୁ ନେକ୍ସଟ ବଟନ୍ ଆସିଯିବ। ତ ଦେଖିପାରୁଥିବେ କିଛି ଦେଇଛି ତାର, ଆପଣମାନେ କେମିତି ଡକୁମେଣ୍ଟ ଅପଲୋଡ଼ କରିବେ, ଆପଣ ଚାହିଁଲେ ପଢ଼ିପାରିବେ। ନେକ୍ସଟ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, "Please verify your demography details." ତ ପ୍ରଥମେ ଆପଣଙ୍କର ଡିଟେଲ୍ସ ଏଠି ଆପଣମାନେ ଭେରିଫାଇ କରି ନେଇଯିବେ। ଡିଟେଲ୍ସ ଏଠି ଦେଖିପାରୁଥିବେ, ଏଠି ପ୍ରଥମେ ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଡିଟେଲ୍ସ ଆସିଗଲା ପରେ ଆପଣମାନେ ଭେରିଫାଇ କରି ନେଇଯିବେ। ତାପରେ ଦେଖିପାରୁଥିବେ, "I verify that the above details are correct." ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କୁ ନେକ୍ସଟ କରିବା ପାଇଁ ପଡ଼ିବ। ନେକ୍ସଟ କଲା ପରେ ତାପରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, "Please upload proof of identity document." ତ ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ବହୁତ ସାରା ଡକୁମେଣ୍ଟ ଅଛି। ଆପଣ ଏ ଭିତରୁ ଯେକୌଣସି ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିପାରିବେ। ଭୋଟର ID card ବି ଅଛି। ତ ଭୋଟର ID card, କେଉଁ ଭୋଟର ID card upload କରିବେ ନା, ଯେଉଁ ଭୋଟର ID card ଆପଣଙ୍କ ରିସେଣ୍ଟଲି ନୂଆ ଭୋଟର ID card, ତ ତାକୁ ଆପଣମାନେ ଅପଲୋଡ଼ କରିବେ। ଆଉ ପୁରୁଣା ଯଦି ଭୋଟର ID card ଆପଣମାନେ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କର ରିଜେକ୍ଟ ହେଇଯିବ। ସେଇଭଳି ଆପଣମାନଙ୍କର ପାଖରେ ଯଦି ପାସପୋର୍ଟ ଅଛି, ତ ଆପଣମାନେ ଅପଲୋଡ଼ କରିପାରିବେ। ତାପରେ ହେଉଛି ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବି ଅପଲୋଡ଼ କରିପାରିବେ। ତାପରେ ST, SC, OBC certificate ବି ଆପଣମାନେ ଅପଲୋଡ଼ କରିପାରିବେ। ତ ବେଷ୍ଟ ରହିବ ଆପଣମାନେ ST, SC, OBC certificate upload କରିନେଇଯିବେ, ତ ଆପଣଙ୍କ ରିଜେକ୍ସନ୍ର ଚାନ୍ସ ବହୁତ କମ୍ ଅଛି। ଚାହିଁଲେ ପାନ୍ କାର୍ଡ଼ ବି ଦେଇକି ମଧ୍ୟ କରିପାରିବେ, ପାସବୁକ୍ ଫଟୋ ବି ଦେଇପାରିବେ। ତ ଏଠି ବହୁତ ସାରା ଅଛି, ଆପଣଙ୍କର ଯେଉଁଟା ଆପଣଙ୍କ ପାଖରେ ଅଛି, ତ ଆପଣମାନେ ସେଇଟା ଦେଇକିରି ଆପଣମାନେ ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ କରିଦେବେ। ତ ଏଠି ତାପରେ ଡକୁମେଣ୍ଟ ଅପଲୋଡ଼ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆଇଡେଣ୍ଟିଟି ପ୍ରୁଫ୍ ଗଲା। ତାପରେ ହେଉଛି "Please upload your address proof." ତାପରେ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ରେ ବି ସେମିତି ବହୁତ ସାରା ଅଛି। ଆପଣମାନେ ଏଠି ଆଡ୍ରେସ୍ ପ୍ରୁଫ୍ରେ ବି ଆପଣମାନେ ଦେଇପାରିବେ। ତାପରେ ଏଠି ଡିକ୍ଲାରେସନ୍ ଅଛି, ତ ଡିକ୍ଲାରେସନ୍କୁ ଟିକ୍ ମାର୍କ କରି ଆପଣମାନେ ନେକ୍ସଟ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ଆପଣଙ୍କର ସବମିଟ୍ ଆସିବ, ସବମିଟ୍ ବଟନ୍ ଆସିବ। ତ ସବମିଟ୍ ବଟନ୍ରେ କ୍ଲିକ୍ କରି ଆପଣମାନେ ସବମିଟ୍ କରିନେଇଯିବେ। ତ ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ ସବମିଟ୍ ହେଇଯିବ। ତ ଇଏ ତ ଗଲା ଡକୁମେଣ୍ଟ ଅପଡ଼େଟ୍। ତାପରେ ଦେଖିବା ଆମେ ଆଡ୍ରେସ୍କୁ ଆପଣମାନେ ଅପଡ଼େଟ୍ କେମିତି କରିବେ ଆଉ କେଉଁ କେଉଁ ଡକୁମେଣ୍ଟ ଲାଗିବ ଆପଣଙ୍କର ଆଉ କେଉଁ ଡକୁମେଣ୍ଟ ଦେଲେ ରିଜେକ୍ଟ ହେବ, ତାହା ମଧ୍ୟ ମୁଁ କହିବି। ତ ଆଡ୍ରେସ୍ ଅପଡ଼େଟ୍ କରିବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ ଏଠି ଆଡ୍ରେସ୍ ଅପଡ଼େଟ୍ ଅଛି। ତ ଆଡ୍ରେସ୍ ଅପଡ଼େଟ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଅଛି ଅପଡ଼େଟ୍ ଆଧାର ଅନଲାଇନ୍ ଅଛି, ଆଉ ଗୋଟେ head of family base Aadhaar update. ତ ଆମକୁ ଅପଡ଼େଟ୍ ଆଧାର ଅନଲାଇନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ସେମିତି ଆସିଯିବ, କେମିତି ଆପଣମାନେ ଆଡ୍ରେସ୍ ଅପଡ଼େଟ୍ କରିବେ। ତ ତାର ଏଠି ଗାଇଡ଼ ଅଛି, ଗାଇଡ଼ଲାଇନ୍ସ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦିଆହେଇଛି। ଏଠି ଆପଣମାନେ ଚାହିଁଲେ ପଢ଼ିପାରିବେ, ନଚେତ୍ ଆପଣମାନେ ଏ ଭିଡ଼ିଓ ଦେଖିକିରି ଆପ୍ଲାଏ କରିପାରିବେ।
ତ ତାପରେ ଦେଖିବେ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ଦେଖିବ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ ନେମ୍ ଅପଡେଟ୍, ତାପରେ ହେଉଛି ଡେଟ୍ ଅଫ୍ ବାର୍ଥ ଅପଡେଟ୍ ଅଛି, ତାପରେ ଜେଣ୍ଡର ଅପଡେଟ୍ ଅଛି, ତାପରେ ଆଡ୍ରେସ୍ ଅପଡେଟ୍ ଅଛି। ତ ଆପଣଙ୍କୁ ଆଡ୍ରେସ୍ ଅପଡେଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ନେମ୍, ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ଅନଲାଇନ୍ରେ ଅପଡେଟ୍ କରିପାରିବେନି। ଆଗରୁ ଅପଡେଟ୍ ହେଉଥିଲା, ତ ଏବେ ଓନ୍ଲି ଖାଲି ଆଡ୍ରେସ୍ ହିଁ ଅପଡେଟ୍ କରିପାରିବେ। ତ ଆଡ୍ରେସ୍ ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ଆଉ ଏ ନୋ ଲିମିଟ୍, ତ ଏ ଅନଲିମିଟେଡ଼ ଆପଣମାନେ ଆଡ୍ରେସ୍ ଚେଞ୍ଜ କରିପାରିବେ। ଆପଣ ଯେତେ ଥର ଚାହିଁବେ ଆପଣମାନେ ଆଡ୍ରେସ୍ ଚେଞ୍ଜ କରିପାରିବେ। ତ ୟା ଉପରେ କ୍ଲିକ୍ କରି ଆପଣମାନେ ପ୍ରୋସିଡ୍ ଟୁ ଅପଡେଟ୍ ଆଧାରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର କରେଣ୍ଟ ଡିଟେଲ୍ସ ଆସିଯିବ। ଆପଣଙ୍କର ଯେଉଁ କରେଣ୍ଟ ଆଡ୍ରେସ୍ ଆପଣଙ୍କର ଆଧାର କାର୍ଡ଼ରେ ଅଛି, ତ ସେଇ ଆଡ୍ରେସ୍ଟି ଆସିଯିବ। ତାପରେ ହେଉଛି ଦେଖିପାରୁଥିବେ ଡିଟେଲ୍ସ ଅଫ୍ ଟୁ ଅପଡେଟ୍। ତ ଏଠି କ'ଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ତାହା ଆପଣ ଏଠି ଫିଲ୍ଅପ୍ କରିବେ। ତ ଦେଖିପାରୁଥିବେ କେୟାର ଅଫ୍ ଅଛି। ତ ଏଠି ଆପଣଙ୍କର ବାପା କିମ୍ବା ସ୍ୱାମୀଙ୍କ ନାମ ଯଦି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆଧାର କାର୍ଡ଼ରେ, ତ ଏଠି ଆପଣମାନେ ଯଦି ବାପାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ତ CO ମାରିଦେବେ। C/O ଦେଇକିରି ଆପଣମାନେ ଆପଣଙ୍କର ସ୍ପେସ୍ ଦେଇକିରି ଆପଣମାନଙ୍କର ବାପାଙ୍କ ନାମଟି ଏଠି ଦେଇଦେବେ। ଆଉ ଯଦି ଆପଣଙ୍କର ଯଦି ସ୍ୱାମୀଙ୍କ ନାମ ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଅଛି WO ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ଆପଣ WO ଦେଇକିରି ଆପଣମାନେ ସ୍ୱାମୀଙ୍କ ନାମଟି ଏଠି ଦେଇଦେବେ। ତାପରେ ସେଇଭଳି ଆପଣଙ୍କର ଏଠି ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଠି ଓଡ଼ିଆରେ ଅଟୋମେଟିକ୍ ଆସିଯିବ। ଏଠି ଯେତେବେଳେ ଆପଣମାନେ ଇଂଲିଶରେ ଟାଇପ୍ କରିବେ, ତ ଏଠି ଓଡ଼ିଆରେ ଅଟୋମେଟିକ୍ ଆସିଯିବ। ତାପରେ ହେଉଛି ଷ୍ଟ୍ରିଟ୍, ରୋଡ଼, ଲାଇନ୍ ଆସିଯିବ। ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ବି ଆପଣମାନେ ଦେଇଦେବେ। ତାପରେ ହେଉଛି ରାସ୍ତା, ଗଳି ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ଏରିଆ, ଲୋକାଲିଟି, ସେକ୍ଟର। ତ ଏଠି ଆପଣମାନେ ଏରିଆ, ଲୋକାଲିଟି, ସେକ୍ଟର ଏଠି ଆପଣମାନେ ଦେବେ। ତାପରେ ସ୍ଥାନ, ତାର ଓଡ଼ିଆ ଅଛି, ସ୍ଥାନ କ୍ଷେତ୍ର ଆପଣମାନେ ଏଠି ଦେଇଦେବେ। ତାପରେ ଲ୍ୟାଣ୍ଡମାର୍କ ଆପଣଙ୍କର ଦେବା ପାଇଁ ପଡ଼ିବ ଯଦି ଆପଣଙ୍କ ପାଖରେ ଅଛି। ତାପରେ ଏଠି ଆପଣମାନଙ୍କୁ ପିନକୋଡ଼ଟି ଦେବା ପାଇଁ ପଡ଼ିବ। ପିନକୋଡ଼ଟି ଦେଇଦେବେ। ପିନକୋଡ଼ଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ଏଠି ଷ୍ଟେଟ୍ ଆସିଯିବ ଆଉ ଡିଷ୍ଟ୍ରିକ୍ଟ ଆସିଯିବ। ତାପରେ ହେଉଛି ଆପଣଙ୍କର ଭିଲେଜ୍ ଏଠି ଆପଣମାନଙ୍କୁ ପୁଣି ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ପୋଷ୍ଟ ଅଫିସ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ମାନୁଆଲ୍ ଅପଡେଟ୍ ଅଛି ଆଉ ଗୋଟେ ଫେଚ୍ ଡିଜିଟାଲ ଅପଡେଟ୍ ଅଛି। ତ ଆପଣମାନେ ମାନୁଆଲ୍ ଅପଡେଟ୍ରେ ହିଁ ରହିବା ପାଇଁ ଦେବେ। ତାପରେ ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟ ଆସିଯିବ। ଭ୍ୟାଲିଡ୍ ଡକୁମେଣ୍ଟରେ ଆପଣମାନଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଏଠି ବହୁତ ସାରା ଏଠି ଆପଣଙ୍କର ଅପସନ୍ ମିଳିଯିବ। ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିବ, ସେଇ ଡକୁମେଣ୍ଟଟି ଅପଲୋଡ଼ କରିବେ। ତ ଏଠି ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ହେଉଛି ST, SC, OBC certificate ଦେବା ପାଇଁ ଆପଣମାନେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ST, SC, OBC certificate ଦେଉଛନ୍ତି, ତ ଆପଣଙ୍କର 99% chance, 99% approval ହେବ। ଯଦି ଆପଣଙ୍କ ସାର୍ଟିଫିକେଟ୍ ଯଦି ସବୁ କରେକ୍ଟ ଯଦି ଅଛି, ସାର୍ଟିଫିକେଟ୍ଟି ଆପଣଙ୍କ OBC କିମ୍ବା ST, SC ସାର୍ଟିଫିକେଟ୍ଟି ଯଦି ସବୁ କିଛି କରେକ୍ଟ ଅଛି, ରିଜେକ୍ଟ ହେବାର ଚାନ୍ସ ନାହିଁ। ତାପରେ ହେଉଛି ଆପଣଙ୍କର ହେଉଛି ଭୋଟର କାର୍ଡ଼। ଭୋଟର କାର୍ଡ଼ର ହେଉଛି ଆପଣମାନେ ଯଦି ପୁରୁଣା ଭୋଟର କାର୍ଡ଼ ଦେଉଛନ୍ତି, ଯେଉଁଟା ହେଉଛି ଆଗରୁ ଯେଉଁ ଭୋଟର କାର୍ଡ଼ ଗୁଡ଼ା ଆସୁଥିଲା, ସେଇ ଭୋଟର କାର୍ଡ଼ ଦେଉଛନ୍ତି, ତ ସେଟା ରିଜେକ୍ଟ ହେଇଯିବ। ଯଦି ଆପଣଙ୍କର ନୂଆ ଭୋଟର କାର୍ଡ଼ ଅଛି, ଯେଉଁ ଫଟୋ ବାଲା, ଏ ଯେଉଁ ନୂଆ ଭୋଟର କାର୍ଡ଼ ଆସୁଛି, ତ ସେଇ ଭୋଟର କାର୍ଡ଼କୁ ଯଦି ଦେଉଛନ୍ତି, ତ ଏଠି ଆପଣମାନଙ୍କର ରିଜେକ୍ଟ ହେବ ନାହିଁ। ତାପରେ ସେଇଭଳି ଆପଣଙ୍କ ପାଖରେ ଯଦି ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି ଯଦି ଦେଇପାରିବେ। ତାର ପାସବୁକ୍ ଯଦି ଫଟୋଗ୍ରାଫ ସହିତ ଅଛି, ଯଦି ଆପଣମାନଙ୍କର ପାସବୁକ୍ ଅଛି, ଯଦି ଆଡ୍ରେସ୍ ମେନସନ୍ ଅଛି, ତ ସେଟା ବି ଆପଣମାନେ ଦେଇପାରିବେ। ତାପରେ ସେଇଭଳି ଆପଣଙ୍କର କିଷାନ ଫଟୋ ବୁକ୍ ଅଛି ଯଦି ଦେଇପାରିବେ। ତାପରେ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଇପାରିବେ। ତାପରେ ହେଉଛି ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍ ଯଦି ଅଛି, ଆଇଡେଣ୍ଟି କାର୍ଡ଼ ଯଦି ଅଛି, ଆପଣମାନେ ଯଦି ଡିସେବିଲିଟି ସାର୍ଟିଫିକେଟ୍ ଅଛି, ତ ତାହା ମଧ୍ୟ ଦେଇପାରିବେ। ତାପରେ ସେଇଭଳି ଆପଣଙ୍କ ଜବ୍ କାର୍ଡ଼ ମଧ୍ୟ ଦେଇପାରିବେ, କିନ୍ତୁ ଆପଣଙ୍କର ଜବ୍ କାର୍ଡ଼ରେ ଫଟୋ ଥିବା ଦରକାର। ତାପରେ ହେଉଛି ଆପଣଙ୍କର ଫଟୋ ID card ଆପଣ ଦେଇପାରିବେ, ଯେଉଁଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ଆପଣଙ୍କର ଦ୍ୱାରା ଯଦି ଆପଣଙ୍କର ଯଦି କିଛି ଫଟୋ ID card ଅଛି, ତ ତାହା ମଧ୍ୟ ଦେଇପାରିବେ। ତ ଏଠି ଦେଖିପାରୁଥିବେ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଆପଣ ଦେଉଛନ୍ତି, ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ରିଜେକ୍ଟ ହେଉଛି, ବହୁତ ସାରା କମେଣ୍ଟ କରିଥିଲେ କି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଦିଆହେଇଥିଲା, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଲା ପରେ ମଧ୍ୟ ରିଜେକ୍ଟ ହେଉଛି। ତ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଲେ ରିଜେକ୍ଟ ହେବାର ଚାନ୍ସ ଅଛି, କାହିଁକିନା ଏଠି ହେଉଛି ST, SC, OBC certificate ଯଦି ଆପଣମାନେ ଦେବେ, ତ ଏଇ ଅପସନ୍କୁ ଆପଣମାନେ ସିଲେକ୍ଟ କରିକିରି ଯଦି ଆପଣମାନେ ଦେଉଛନ୍ତି ST, SC, OBC certificate, ତ ଆପଣଙ୍କର 100% ଆପଣଙ୍କର ଆପ୍ରୁଭ୍ ହେବ, ରିଜେକ୍ଟ ହେବ ନାହିଁ। ତ ସାର୍ଟିଫିକେଟ୍ ଅପଲୋଡ଼ କରିସାରିଲା ପରେ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଲେ ରିଜେକ୍ଟ ହେଇଯିବ, କାହିଁକିନା ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ମେନସନ୍ ନାହିଁ ରେସିଡେଣ୍ଟ ସାର୍ଟିଫିକେଟ୍ର କିଛି। ତ ହେଉଛି ଆପଣମାନେ ରିଜେକ୍ଟ ହେବାର ଚାନ୍ସ ଅଛି ରେସିଡେଣ୍ଟ ସାର୍ଟିଫିକେଟ୍ରେ। ତ ସେଥିପାଇଁ ଆପଣ ST, SC, OBC certificate ହିଁ ଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଭ୍ୟୁ ଡିଟେଲ୍ସ ଡକୁମେଣ୍ଟରେ କ୍ଲିକ୍ କରି ଆପଣମାନେ କଣ୍ଟିନ୍ୟୁ ଅପଡ଼େଟ୍ ଅପଲୋଡ଼ କରିକିରି ଆପଣମାନେ ଆପଣଙ୍କ ସାର୍ଟିଫିକେଟ୍ଟି ଅପଲୋଡ଼ କରି ସିଲେକ୍ଟ କରିକି ଓପନ୍ କରି ନେଇଯିବେ। ତାପରେ ଆପଣଙ୍କୁ ଏଠି ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରିଭ୍ୟୁ ଆସିଯିବ। ଆପଣଙ୍କ ପୁରୁଣା ଆଡ୍ରେସଟା କ'ଣ ଥିଲା, ଏବେ ନୂଆ ଆଡ୍ରେସଟା ଯେଉଁ ଚେଞ୍ଜ ଆପଣମାନେ ଯେଉଁ ଦେଇଛନ୍ତି, ତ ସେଟା ହେଉଛି ଦୁଇଟା ସାରା ଶୋ କରିବ। ଶୋ କଲା ପରେ ତାପରେ ପୁଣି ଆପଣଙ୍କୁ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ ଅପସନ୍ ଆସିଯିବ। ପେମେଣ୍ଟ କଲା ପରେ ଆପଣମାନେ ସବମିଟ୍ କରିଦେବେ। ପେମେଣ୍ଟ ଯେତେବେଳେ ପେମେଣ୍ଟ ଆପଣମାନେ ପେମେଣ୍ଟ କରିକିରି ସବମିଟ୍ କରିବେ, ତ ଆପଣଙ୍କ ପାଖକୁ ରିସିଭ୍ ଆସିଯିବ। ତ ଆପଣଙ୍କୁ 4-5 ଦିନ କି 8 ଦିନ ଭିତରେ ଆପଣଙ୍କର ଆଡ୍ରେସଟି ଅପଡ଼େଟ୍ ହେଇଯିବ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ କରିପାରିବେ। କମେଣ୍ଟରେ ମୁଁ ରିପ୍ଲାଏ ଦେଇଦେବି। ଆପଣଙ୍କର ଯଦି କିଛି ୟା ଭିତରେ ଆଡ୍ରେସ୍ ଅପଡ଼େଟ୍ ଆଉ ଡକୁମେଣ୍ଟ ଅପଡ଼େଟ୍ ନେଇକରି ଆପଣଙ୍କର ଯଦି କିଛି ଡାଉଟ୍ ରହିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚୁଥିବ। ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ।